ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ମଧ୍ୟପ୍ରଦେଶ ପାଇଁ 144 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଛତିଶଗଡ଼ ପାଇଁ 30 ଏବଂ ତେଲେଙ୍ଗାନା ପାଇଁ 55 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଦଳ ଛିନ୍ଦୱାଡ଼ାରୁ ପ୍ରାର୍ଥୀ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଭାଇ ଲକ୍ଷ୍ମଣ ସିଂଙ୍କୁ ଚାଚୋଡ଼ା ଆସନରୁ ପୁଣି ପ୍ରାର୍ଥୀ କରିଛି ଦଳ। ଦିଗ୍ବିଜୟ ସିଂଙ୍କ ପୁଅ ଜୟବର୍ଦ୍ଧନ ସିଂଙ୍କୁ ରାଘୋଗଡ଼ ଆସନରୁ ପ୍ରାର୍ଥୀ କରିଛି ଦଳ। ସେହିପରି ବୁଧନୀ ଆସନରୁ କଂଗ୍ରେସ ବିକ୍ରମ ମସାଲାଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରୁ ବିଜେପି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଟିକେଟ୍ ଦେଇଛି। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଜାରି କରିଥିବା ତାଲିକାରେ 30 ଜଣ ଅନୁସୂଚିତ ଜନଜାତି ଏବଂ 22 ଜଣ ଅନୁସୂଚିତ ଜାତିର ପ୍ରାର୍ଥୀ ଅଛନ୍ତି। ଛତିଶଗଡ଼ରେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ତାଙ୍କର ଆସନ ବଜାୟ ରଖିଛନ୍ତି। ସେ ଅମ୍ବିକାପୁର ଆସନରୁ ପୁଣି ଥରେ ଲଢ଼ିବେ। ତେବେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପାଟନା ଆସନରୁ ପ୍ରାର୍ଥୀ ହେବେ। 2003, 2013, 2018 ବିଧାନସଭା ନିର୍ବାଚନରେ ସେ ଏହି ଆସନରୁ ଜିତିଥିଲେ। ତେଲେଙ୍ଗାନା ପାଇଁ ପ୍ରଥମ ପର୍ଯ୍ୟାୟରେ 55 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏ ଆର୍ ରେଡ୍ଡୀଙ୍କୁ କୋଡଙ୍ଗଲ ଆସନରୁ ମିଳିଥିବା ବେଳେ ଉତ୍ତମ କୁମାର ରେଡ୍ଡୀଙ୍କୁ ମିଳିଛି ହୁଜୁରନଗର ଆସନ। ଗୋଟିଏ ବଖରା ଘର, 84 ଆକାଉଣ୍ଟ, 854 କୋଟି ଟଙ୍କାର ମହାଠକେଇ। ବେଙ୍ଗାଲୁରୁ ପୋଲିସ ଏମିତି ଏକ ଠକେଇକୁ ଧରିବାରେ ସକ୍ଷମ ହୋଇଛି। 35 ବର୍ଷର ଜଣେ ଏମ୍ବିଏ ଗ୍ରାଜୁଏଟ୍ ଏବଂ 36 ବର୍ଷର ସଫ୍ଟୱେୟାର ଇଞ୍ଜିନିୟରଙ୍କ ଠକେଇର ତରିକା ଜାଣିବା ପରେ ପୋଲିସର ହୋସ୍ ଉଡ଼ିଯାଇଛି। ଦୁଇ ଅଭିଯୁକ୍ତ ଠକେଇର ଏପରି ଢାଲ ବିଛାଇଥିଲେ, ତାହା ଜାଣି ପୋଲିସର ମୁଣ୍ଡ ଘୁରି ଯାଇଥିଲା। ଦୁଇ ଅଭିଯୁକ୍ତଙ୍କ ସହ ସେମାନଙ୍କର ଚାରି ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ବେଙ୍ଗାଲୁରୁ ପୋଲିସର ଅଭିଯୋଗ କରିଥିଲେ 26 ବର୍ଷୀୟ ଜଣେ ମହିଳା। ତାଙ୍କୁ ହ୍ୱାଟ୍ସଆପ୍ ଜରିଆରେ କମ୍ ନିବେଶ କରି ଅଧିକ ରୋଜଗାର କରିବାର ଲୋଭ ଦେଖାଇ ଏକ ମେସେଜ ତାଙ୍କ ପାଖକୁ ଆସିଥିଲା। ପ୍ରଥମେ ତାଙ୍କର କିଛି ରୋଜଗାର ହୋଇଥିଲା, କିନ୍ତୁ ପରେ ନିବେଶ କରିଥିବା 8,50,000 ଟଙ୍କା ଗୁମ୍ ହୋଇଯାଇଥିଲା। ବେଙ୍ଗାଲୁରୁ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ମାମଲାର ଯାଞ୍ଚ କରୁ କରୁ ତାଙ୍କ ହାତରେ ଏଭଳି ଗ୍ୟାଙ୍ଗ ପଡ଼ିଥିଲା, ଯାହା ସାରା ଦେଶରେ ସାଇବର କ୍ରାଇମ୍ର କାୟା ବିସ୍ତାର କରିଥିଲା। ପୋଲିସର କହିବା ମୁତାବକ 33 ବର୍ଷୀୟ ଏମ୍ବିଏ ଗ୍ରାଜୁଏଟ୍ ମନୋଜ ଶ୍ରୀନିବାସ ଏବଂ 36 ବର୍ଷର ସଫ୍ଟୱେୟାର ଇଞ୍ଜିନିୟର ଫଣୀନ୍ଦ୍ର କେ 2 ବର୍ଷ ପୂର୍ବରୁ ଉତ୍ତର ବେଙ୍ଗାଲୁରୁର ଏକ ସିଙ୍ଗଲ ରୁମ୍ ଭଡ଼ାରେ ନେଇଥିଲେ। ସେଠାରେ ଏକ ପ୍ରାଇଭେଟ କମ୍ପାନୀ ଖୋଲିଥିଲେ ଆଉ ଦୁଇ ଜଣ ପିଲାଙ୍କୁ ନିଯୁକ୍ତି କଲେ। ଏହି ଦୁଇ ନିଯୁକ୍ତ ପିଲାଙ୍କର କାମ ଥିଲା 24 ଘଣ୍ଟା 8ଟି ଫୋନ୍କୁ ଆକ୍ଟିଭ ରଖିବା। ଫୋନ୍ଗୁଡ଼ିକ ଏଥିପାଇଁ 24 ଘଣ୍ଟା ଆକ୍ଟିଭ ରଖୁଥିଲେ, କାରଣ ଠକେଇର ଅର୍ଥ ଫେକ୍ ଆକାଉଣ୍ଟ ଜରିଆରେ ଗୋଟିଏ ଆକାଉଣ୍ଟରୁ ଆଉ ଏକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରିବ। ଏହା ସହିତ କ୍ରିପ୍ଟୋ କରେନ୍ସି, ଗେମିଂ ଆପ୍ ଏବଂ ଅନଲାଇନ୍ କ୍ୟାସିନୋରେ ମଧ୍ୟ ଏହି ଅର୍ଥକୁ ନିବେଶ କରାଯାଇପାରିବ। ବେଙ୍ଗାଲୁରୁ ପୋଲିସର କହିବା ମୁତାବକ ଦୁଇ ଅଭିଯୁକ୍ତ ପ୍ରଥମେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ଲୋକଙ୍କ ସହିତ ଯୋଗାଯୋଗ କରି ପ୍ରଥମେ 1000ରୁ 10,000 ଟଙ୍କା ଯାଏ ନିବେଶ କରିବାକୁ କହୁଥିଲେ। ଏଥିରୁ ପ୍ରତିଦିନ 5,000 ଟଙ୍କା ମିଳିବ ବୋଲି କହୁଥିଲେ। ଦୁଇ ଅଭିଯୁକ୍ତ ୱାଇନ୍ ଗ୍ରୁପ୍ ନାମରେ ଏକ ଆପ୍ କରିଥିଲେ। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସାଇବର ପୋର୍ଟାଲରେ ସାରା ଦେଶରୁ ପାଖାପାଖି 5013ଟି ମାମଲା ଦାୟର କରାଯାଇଛି। ଏଥିରୁ ସବୁଠାରୁ ଅଧିକ ମାମଲା ତେଲେଙ୍ଗାନାରୁ ଆସିଥିବା ବେଳେ 642ଟି ମାମଲା ଗୁଜରାଟରୁ ଆସିଛି। ଏହାବାଦ 505 ମାମଲା ୟୁପିରୁ ଆସିଥିବା ବେଳେ 487 ମାମଲା କର୍ଣ୍ଣାଟକରୁ ଏବଂ 17ଟି ମାମଲା ବେଙ୍ଗାଲୁରୁ ଦାୟର ହୋଇଛି। ବଲାଙ୍ଗୀର ନିର୍ବାଚନକୁ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ସେ ଆଉ ଦଳୀୟ ପ୍ରାର୍ଥୀ ହେବେ ନାହିଁ। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବେ ବିଧାୟକ ନରସିଂହ ମିଶ୍ରଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର। ଆଜି କଂଗ୍ରେସର ଏକ ପଦଯାତ୍ରାରେ ନରସିଂହ ମିଶ୍ର ଏଭଳି ଘୋଷଣା କରି ସ୍ପଷ୍ଟ ଇସାରା ଦେଇଛନ୍ତି। ବଲାଙ୍ଗୀର ଫାସଡ଼ରେ ପଦଯାତ୍ରା ସମୟରେ ନରସିଂହ ମିଶ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି।
ଆଗାମୀ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେ ସବୁ ବିଷୟ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ପାଇଁ ବାର୍ତ୍ତା ଦିଆଯାଉଛି। ଲୋକେ ଅବଗତ ହେବା କଥା, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକ କେତେଦିନ ବଞ୍ଚି ରହିପାରେ। ଏବଂ 2014 ମସିହା ପରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ହେଲା ପରେ ଲୋକଙ୍କର ଆଶୀର୍ବାଦରେ, ସହଯୋଗରେ ବିକାଶର ଗନ୍ଧ ତ ଗନ୍ଧ, ବିକାଶ ଆଖି ଆଗରେ ଦିଶୁଛି ନା ନାହିଁ ସେ କଥା ମଧ୍ୟ ଲୋକେ କହିବା କଥା। ଏବଂ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ନିର୍ବାଚନ ଜିତି ସାରିଲା ପରେ, ସେ ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇ ଦିଆଯିବ। ଲିଖିତ ଆକାରରେ ପରେ ଦିଆଯିବ, ବର୍ତ୍ତମାନ ଯେଉଁଠି ସଭା ସମିତି ହେବ ସେଠି ଦିଆଯିବ। ଗତ ସଂସଦ ପ୍ରାର୍ଥୀ ଯିଏ ଥିଲେ ସେ ନିଶ୍ଚିତ ଭାବରେ ବିଧାୟକ ପ୍ରାର୍ଥୀ ହେବେ।
ଏବଂ ଲୋକେ ତାକୁ ଗ୍ରହଣ କରିସାରିଲେଣି। କାହା ଗ୍ରହଣ କଲେ କି ନାହିଁ? ଆର୍ ବୁଢ଼ା ବଳଦ ଫାନ୍ଦବ କି ବର୍ତ୍ତମାନ?
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ ପୁଣି ହାତୀ ମୃତ୍ୟୁ। ଓରାଘାଟ ଗାଁର ପାରମସାହିରେ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ସମାନ ସ୍ଥାନରେ ସନ୍ଦେହଜନକ ଭାବରେ ମିଳିଥିଲା ଏକ ଦନ୍ତା ହାତୀର ମୃତଦେହ। କିଛି ବର୍ଷରେ ଚାରି ହାତୀଙ୍କର ଜୀବନ ଯାଇଛି। ତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ ପୁଣି ହାତୀ ମୃତ୍ୟୁ ହୋଇଛି। ଓରାଘାଟ ଗାଁର ପାରମସାହିରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ମଧ୍ୟ ସେହି ସମାନ ସ୍ଥାନରେ ସନ୍ଦେହଜନକ ଅବସ୍ଥାରେ ଏକ ଦନ୍ତା ହାତୀର ମୃତଦେହ ମିଳିଥିଲା। କିଛି ବର୍ଷ ଭିତରେ ଚାରି ହାତୀଙ୍କର ଜୀବନ ଗଲାଣି, ଯାହା ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଛି। କାହିଁକିନା ବାରମ୍ବାର ଦେଖିବା କି ହାତୀ ମୃତ୍ୟୁ ହେଉଛି ଏବଂ ୟାକୁ ନେଇ ବନ ବିଭାଗ ମଧ୍ୟ ତଦନ୍ତ ଜାରି ରଖିଛି। ୟା ପଛରେ କ'ଣ ରହିଛି କାରଣ ଏବଂ ଯେଉଁ କଥା କୁହାଯାଉଛି କି ହାତୀକୁ କେହି ମାରି ଦିଆଯାଇଥିବାର କଥା କୁହାଯାଉଛି, ତ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଶିକାରୀଙ୍କର ରହିଛି ନା ଯେହେତୁ ଚାଷୀମାନେ ଦେଖିବା କି କ୍ଷେତରେ ସେମିତି କିଛି ଦେଖିବା କି ସେମାନଙ୍କର ହାତ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଦେଖିବା କି ହାତୀ ଧାନ ଫସଲ ଏବଂ ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ କରୁଛନ୍ତି, ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ବନ ବିଭାଗ ତଦନ୍ତ ଜାରି ରଖିଛି। କିନ୍ତୁ କିଛି ବର୍ଷ ଭିତରେ ଚାରି ହାତୀଙ୍କର ଯେହେତୁ ଜୀବନ ଗଲାଣି, ଯାହା ସମସ୍ତଙ୍କୁ ବିଶେଷ କରି ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇ ଦେଇଛି। 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଦାବି କରିବ ଭାରତ। ସୁଯୋଗ ମିଳିଲେ ଏହାକୁ ସଫଳତାର ସହିତ ଆୟୋଜନ ମଧ୍ୟ କରିବ। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଆଇଓସିର 3 ଦିନିଆ ଅଧିବେଶନକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଅଲିମ୍ପିକ୍ସର ଆୟୋଜନ 140 କୋଟି ଭାରତୀୟଙ୍କ ପାଇଁ ଏକ ସ୍ୱପ୍ନ, ଆଉ ଏଥିପାଇଁ ସେମାନେ ବେଶ୍ ଉତ୍ସାହିତ। 2029ରେ ୟୁଥ୍ ଅଲିମ୍ପିକ୍ସ ଆୟୋଜନ ପାଇଁ ମଧ୍ୟ ଭାରତ ଆଗ୍ରହୀ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତରେ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି ଅଛି। 2023ର ଏସୀୟ କ୍ରୀଡ଼ା ତାର ଏକ ଉଦାହରଣ। କ୍ରୀଡ଼ାର ଭାଷା ହେଉଛି ସାର୍ବଜନୀନ। ଖେଳରେ କେହି ହାରନ୍ତିନି, କେବଳ ଜିତନ୍ତି ନହେଲେ ଶିଖନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କ୍ରୀଡ଼ା ହେଉଛି ଭାରତର ସଂସ୍କୃତି, ଜୀବନଶୈଳୀର ଅଂଶବିଶେଷ। ପ୍ରତି ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଉଦ୍ୟମ କରାଯାଉଛି। ଖେଲୋ ଇଣ୍ଡିଆ, ଯୁବ କ୍ରୀଡ଼ା, ସମର କ୍ରୀଡ଼ାର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆମେ ଖେଳକୁ କେବଳ ଭଲ ପାଉନା, ଖେଳରେ ବଞ୍ଚୁ, ଏହା ଆମର ଜୀବନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आज मैं आप सबके सामने 140 करोड़ भारतवासियों की भावना जरूर रखना चाहूंगा। भारत अपनी धरती पर ओलंपिक्स का आयोजन करने के लिए बहुत उत्साहित है। साल 2036 में भारत में ओलंपिक्स का सफल आयोजन हो, इसके लिए भारत अपने प्रयासों में कोई कमी नहीं रखेगा। ये 140 करोड़ भारतीयों का।